ପଶୁନି।
ଯାହା ହବ ହବ, ଝିଅ ଝିଅ ଝିଅ।
ଝିଅ ହେଲେ ଭଲ।
ମୁଁ ଜାଣିଛି, ଜୋଇଁ ପାଇବୁ ବଡ଼ ଜୋଇଁ କରିକି ରଜରେ।
ସେଇଟା ମୋର ମାନେ ମୋ ବୋଉଙ୍କ ମାମୁଁ ଘର ଯାଇଛି।
Welcome to our vlog. ଆଜି ଗଣେଶ ପୂଜା, 19 ତାରିଖ ସେପ୍ଟେମ୍ବର 2023। ସକାଳୁ ସକାଳୁ 7ଟା ପୂର୍ବରୁ ଲକି ନାନୀ, ମମି ଆଉ ରୂପାଲି ଆସିକି ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ମୋ ଯାତ୍ରାରୁ ସିଧା ବୋଉକୁ ଧରିକି ଆସିଲି ଘର ଦେଇକି। ଆମେ ବି ଆସିକି ପହଞ୍ଚିଗଲୁ 8ଟା ସୁଦ୍ଧା ହସ୍ପିଟାଲ।
Green Villa VIM 110।
B110।
ଏପଟେ ସିଡ଼ି ଅଛି, ସେକେଣ୍ଡ ଫ୍ଲୋର୍ କ୍ୟାବିନ୍ 5 ଯିବେ।
ସୁସ୍ଥ ନିଦ୍ରା। କେତେବେଳେ ଆସିଲ? ହଁ, ଆସି।
ମୋ ଫୋନ ନା।
ଲଡ଼ି ଚେଞ୍ଜ କର।
ଗଣେଶ ପୂଜାରେ ନା କଣ?
ରୂପାଲି କ୍ୟାବିନ୍ ଭିତରକୁ ଯାଇ ତାର ସବୁ ଅର୍ଣ୍ଣାମେଣ୍ଟସ୍ ବାହାର କଲା। ବୋଧେ ଅପରେସନ୍ ପୂର୍ବରୁ କିଛି ପ୍ରୋସେସ୍ ଅଛି ତ ସେଇ ଅନୁସାରେ। ଏ କୁଆଡ଼େ ଯାଉଛି ଏତେବେଳୁ? ମାଉସୀ। ଅଡ଼ି ଧୀରେ।
ଆପଣ ଆସନ୍ତୁ।
ମୁଁ ବି ଯାଇପାରିବି। ଚାଲ। ରୂପାଲି ଓଟି ଭିତରକୁ ଗଲାଣି। ଭିତରକୁ ଆମକୁ ଆଲାଉ ନାହିଁ। ଭିତରେ ଅଛି ରୂପାଲି, ଭିତରକୁ ତ ଆଲାଉ ନାହିଁ। ମୁଁ ବୁଝିପାରୁନି, ମୁଁ ବି ତ ପାର୍ଟ ଅଫ୍, ମୁଁ କାହିଁକି ଆଲାଉ ନୁହେଁ? ପ୍ୟାରେଣ୍ଟସ୍ ବୋଥ୍ ଯିବା ଦରକାର। ଭିତରେ ଅଛି। ଉଫ୍, ଉପରେ ତିନି ଜଣ ଯାକ ପାଟି ଶୁଭୁଛି ତଳକୁ। ଏବେ ମୋତେ ହସ୍ପିଟାଲ ଡେସ୍କରେ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ, ତ ମୁଁ ଏବେ ଯାଉଛି ହସ୍ପିଟାଲ ଡେସ୍କରେ ଡିପୋଜିଟ୍ କରିବି।
ଏପଟେ ସମସ୍ତେ ବ୍ୟସ୍ତ ବିବ୍ରତ, ମାନେ ଚିନ୍ତାଶୀଳ ଅବସ୍ଥାରେ ଅପେକ୍ଷା କରୁଛନ୍ତି, କାହିଁକିନା ରୂପାଲି ଅପରେସନ୍ ଥିଏଟର ଭିତରେ ଅଛି। କ'ଣ ହେବ, କ'ଣ ନାହିଁ, କେମିତି ହେବ? ଭଗବାନ କରନ୍ତୁ, ମହାଦେବ କରନ୍ତୁ, ରୂପାଲି ସୁସ୍ଥ ରହୁ ଭଗବାନ। ଆଉ ସବୁ କଥା ପରେ। ଆମର ହେଇସାରିଲାଣି।
କଣ କହୁଛି?
କାର?
ତାଙ୍କର ଝିଅ ହବାର ଥିଲା। ଯାହା ହବ ହବ, ଝିଅ ଝିଅ ଝିଅ।
ଝିଅ ହେଲେ ଭଲ।
ମୁଁ ଜାଣିଛି, ଜୋଇଁ ପାଇବୁ, ବଡ଼ ଜୋଇଁ କରିକି ରଜରେ ଝିଅ ତ ଖାଇ ଦେଇଦେବି। ଯାହା ହବ ହବ।
ଝିଅ।
ଜୟ ହବ।
ଝିଅ ହେଲେ ଭଲ।
କହିଲେ ଯୋଉ ଝିଅ ଏଇଠି ଯୋଉ ଝିଅ ପୁରା କହିବ।
କହିଲେ ତ ଆସିକି ଯେ କାର୍ତ୍ତିକ ମ୍ୟାଡ଼ାମଙ୍କର ଝିଅ ହେଲା ବୋଲି।
କାର୍ତ୍ତିକ ମ୍ୟାଡ଼ାମଙ୍କର ଝିଅ ହେଇଛି?
ତାଙ୍କ ଯୋଉ ପୁରା ଷ୍ଟାଫ୍ ଗଲେ, କହିଲେ ଆପଣଙ୍କ ଝିଅ ହେଇଛି ବୋଲି।
କୋଉଠି? ନାଇଁ ନାଇଁ।
ଯୋଉଟା ଇଏ ମାନେ କହିଲେ, ନର୍ସ କହିଲେ।
ଆପଣ ଷ୍ଟୋରରେ ମାଗିବେ, ଦେଇଦେବେ।
ହଁ, ଠିକ୍ ଅଛି।
ଡାଇପର।
ତେଲ, ସାବୁନ।
ସେ ଉପରକୁ ପଳାନ୍ତୁ, ସେଠି ରହନ୍ତୁ।
ମୁଁ ଆଣିକି ଆସୁଛି।
ଡାଇପର, ତେଲ, ସାବୁନ।
ପେସେଣ୍ଟ ମୋଟା ନା ଅଛନ୍ତି ପତଳା?
ହଁ।
ପେସେଣ୍ଟ ମୋଟା ଅଛନ୍ତି ନା ପତଳା?
ମୋଟା ନୁହଁ।
ଝିଅ ତ ହେଲା ଆଉ, ଆସିକି ଆମ ନର୍ସ କହିଛି ତମ ହେଲା ଆଉ। ହଁ, ଏଥିରେ ମାମାଲିକା ଦବ, ପାଟିରେ ପୁରେଇ ଦବ।
ଜଗନ୍ନାଥ ମନ୍ଦିର ଭାଇନାଙ୍କର। ହଁ, ସେଇଟା ମୋର ମାନେ ମୋ ବୋଉଙ୍କ ମାମୁଁ ଘର ଥାଏ।
ବାପା ହେଇଗଲା, କଂଗ୍ରାଚୁଲେସନ୍। ତୁ ଏବେ ବାପା। ତା କାନ୍ଦ ଶୁଣି ବାପା ହେଲା, ଚୁଟି ବୁଡ଼ି ବୁଢ଼ା ହେଇଗଲା। ଛୁଆ।
ହଁ। କଣ ନା?
ଫାଦର କିଏ?
ଏବେ ଯେଉଁ ମୁହୂର୍ତ୍ତ ଆସିବ, ମୋ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ। ଶିବାୟ ସହିତ ମୁଁ ଦେଖା କରିବି। କେମିତି ହେଇଥିବ?
କଂଗ୍ରାଚୁଲେସନ୍। ମୁଁ କହିଲି ମୁଁ ତାର ଆଈ ହେବି। ଝିଅ ହେଇଛି କିନ୍ତୁ ଖୁସି ତ? ଆ ବାପାକୁ ଦେଖିକି ଚିଲେଇଲା ଓଇ। ହଁ। ତାକୁ ବହୁତ ବାଡ଼େଇଲେନି। ଆସିଲା। 2 କେଜି 900।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓ ବାଢ଼େଇଲେ। ଓ ଓମ୍ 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 ନମଃ ଶିବାୟ। Bye bye, bye bye, bye bye.
ଓ ବାଏ ବାଏ। ଶିବା, ଓ ଶିବା, ଶିବା, କ'ଣ ଭାବୁଛ? ଓ। ହୁଁ।
ଆଉ 7 କ୍ଲୋଜ୍। ହଁ, 10 7 9 କ୍ଲୋଜ୍। ହଁ।
ଓ। ଓଇ।
ଆଉ 10 ମିନିଟ୍ ଲାଗିବ, ସେଇଟା ମୁଁ ଫିଲ୍ଅପ୍ କରିଦେବି।
ଇଏ ନାଇଁ, ଇଏ ରୂପାଲି।
ପଳେଇଲେଣି, ପଳେଇଲେଣି, ଆପଣ ଥାଆନ୍ତୁ।
ଖୋଲି।
ମୁଁ ତ କହିଥିଲି ଏଇଟା ଯେ ଇଆଡ଼େ କର ରୋଷେଇ।
ମାଉସୀ।
କହିଥିଲି କି ନାଇଁ?
ଡାକିଲା ମାଉସୀ, ଡାକିଲା ମାଉସୀ, ମାନେ ତା ବଡ଼ ଭଉଣୀ।
ମ୍ୟାଡ଼ାମ ଆସିବେ, ଟିକେ ଲେଖିଦେବି ନା।
ମୁଁ କ'ଣ କରିବି?
ଆଉ ଆମେ କେମିତି କହିବୁ?
ଖୁସି। ନା, ପୁଅ ହେଇଥିଲେ
ନା, ଝିଅ ପୁଅ।
ପୁଅ ହେଲେ ବେଶୀ କଷ୍ଟ ପାଇବ।
ନା ନା।
ସିଏ କଷ୍ଟ ପାଇବନି, ତୁ କଷ୍ଟ ପାଇଥାନ୍ତୁ।
ଝିଅ ହେଲେ କଣ, ପୁଅ ହେଲେ କଣ?
ସେ ବି କଣ କହୁଛନ୍ତି? ବୋଉ କୁଆଡ଼େ? ବୋଉ ଘରେ।
ତୁ ଏଠି ନୁହଁ କି? ତୁ ନୁହଁ?
ମୁଁ ତ ଏକ୍ସଟ୍ରା ଅର୍ଡିନାରୀ।
କେତେ ସମୟ ପରେ ବାହାରେ?
ଏବେ ବାହାରିଯିବ 5 ମିନିଟ୍। ମାମା ଜର କମିଛି, ଥଣ୍ଡାଟା।
ସେଇଦିନ ଆଖି ବାଖି ଫୁଲି।
ଥଣ୍ଡା ଜର 3 ଦିନ ହେଲା କମିନି।
କଂଗ୍ରାଚୁଲେସନ ହେଲା, କଂଗ୍ରାଚୁଲେସନ। କାନ୍ଦିଲୁ କଣ ପାଇଁ? ତୁ କାନ୍ଦିଲାନି? ତୁ ମା ହେଲୁ ଏବେ। ତମେ
ବନ୍ଦ।
ଲେଖା ତ ଲେଖିଦେ।
ସାର୍ଟିଫିକେଟ ଦରକାର କାନରେ କହିଲ।
ସେମାନେ କରିଦେ। ହଁ, କରିଦେଇଛି ମୁଁ।
ବହୁତ ସୁନ୍ଦର ହେଇଛି ତମ ମୋ କଥା।
ହସିଲୁ, ହସିଲୁ, ହସିଦେ, ହସିଦେ, ହସିଦେ। ଦେଖେ, ରାକ୍ଷୀ ପିନ୍ଧିବାକୁ ମୋ ପୁଅ ପାଇଁ ଭାଇ ଭଉଣୀ ଆସିଗଲା। ମୋ ଝିଅ କହୁଥିଲି ନା।
ବଢ଼ିଆ ବଢ଼ିଆ। ୟାର ହେଇସାରିଲା ହେଲା ମୋର। ଆଗ ହେଲା, ତାପରେ ତ ତାର ବେବି ବୟ।
ତାର କଣ ହେଲା?
ଭଲ, ତାର ଆଗୁଆ ପୁଅ ହେଲା, ତୋ ପଛରେ ଝିଅ ହେଲା।
ସାଙ୍ଗ।
ଫ୍ୟାନ୍ଟା ଟିକେ ଦେଇଦେବୁ ନା ମନା?
ଶୀତ ହଉଛି।
ହଁ, ଥାଉ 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 ହଁ, ଥାଉ।
ରାଇଘର ହଉଥିଲା।
ଲେଖି ଏଇଟା ଲେଖିନନି।
ତୋ ପୂର୍ବରୁ ଆଗ ଟିକେ ସଫା କର।
ହଁ। ହଁ।
ହସିଲୁ ହସିଲୁ।
ଶୀତ ଲାଗୁଛି।
ତା ଦେହଟା ଥରୁଥିବ ଇଏରେ।
ଏଇରେ ଭିତରୁ ଆଇଛି।
ରାଇଘର।
ଜଲ୍ଦି କରିଦେଲେ ତ ଆଗ ଗୋଟେ ସାଲାଇନ୍ ଖାଇନୁ ଏଲେ ସାଲାଇନ୍ ଦେଲେ କି?
ନାଇଁ, କରିଦେଲା।
ଏଇଟା ଏଇଠାରେ କରିକି ଏଇଠିକି ଆଇଛି।
ବ୍ଲଡ ୱାର୍କ।
ହଁ, ଥରୁଛି ଥରୁଛି।
ଗଲାଣି ଏଇଠି। ସେ କହିଲା ପରା ଓଟିରୁ ବାହାରିକି ଆଇଛନ୍ତି।
ନାରାୟଣ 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 ନାରାୟଣ। ଆରେ କେତେ ଜୋରେ ଥରୁଛି।
ହଁ।
ଡ୍ରିପ୍ଟା ବି ଚାଲିଛି, ଥରିବ।
ହଁ।
ସେ କହିଲେ ହବ ଏମିତି।
ହସି ହସି ଗଲେ ତ ଉଠିକି ହସି ହସି ଗଲେ, ହସି ଗଲେ। ତୋ ଛୁଆ ଏବେଠୁ ଖେଳିଲାଣି ଢୁସୁମ ଢାସୁମ କରିକି ହେଲା। ହେଇଥି ମାଉସୀ କହିଥିଲେ ଆଉ ଦୁଷ୍ଟ ହବ ଆଉ କ'ଣ କରିବ, ପେଟ ଭିତରେ ପୁରା ଢୁସୁମ ଢାସୁମ କରୁଥିଲେ। ଆଉ ମାଉସୀ ମୋତେ ବି କହିଲା, ଆଉ ତୋ ଯୋଉ ଭାଇର ଛୁଆ ଆସିବ ଦୁଷ୍ଟ ହବ, ଆଉ ଲୁସିର ଝିଅ ହେଲା ବେଳେ ତା ବାବା କହିଥିଲେ ତା ସ୍ୱାମୀକି ଯେ ତମ ଝିଅଟା ଦୁଷ୍ଟ ହବ।
କିଏ କୋଉଟା?
ଆମକୁ କହୁନଥିଲ।
ହେଲା, ଦୁଷ୍ଟ ହବ ବୋଲି। ସେ କହିଲେ, ହଁ ମା, ପୁଅଟାକୁ ଶାନ୍ତ ହେଲା କି ଝିଅଟା ଦୁଷ୍ଟ ହେଇଯିବ, ସମ୍ଭାଳିବନି କହିଲେ। ଆଉ ରୂପାଲିର ବି ଯୋଉ ଆସିବ ସିଏ ବି ଦୁଷ୍ଟ ହବ। ମୁଁ କହିଲି, ହଁ, ଦୁଷ୍ଟ ହେଲେ କ'ଣ ହବ, ଝିଅ ତ ଦୁଷ୍ଟ ହେଇକି କେତେ ବାଟ ଯିବ।
ଦୁଷ୍ଟ ହେଲେ ଭଲ, କାରଣ ବର୍ତ୍ତମାନ ସାମାଜିକ ସ୍ଥିତି ଯାହା, ଗୁଣ୍ଡାଗିରି କରିବା ଦରକାର।
ପଇସା ଛୋଟିଆ ଛୁଆ 5 ମାସ।
ତା ସାଙ୍ଗ।
ପଇସା
ଥରୁଛି ତାର ଯୋଉ ଇଏ ହଉଛି ନା ଥରୁଛି।
ଯେତେ ବାହାରିବ।
ଇଏ କିଛି ନାହିଁ, ଏଟା ଭଗବାନ ଜାଣିକି ଦେଇଥାନ୍ତି, ଭବିଷ୍ୟତକୁ ଚିନ୍ତା କରି ସବୁ କରିଥାନ୍ତି ହେଲା।
ଝିଅ ମିଳିବେନି ଆଉ 10 ବର୍ଷକୁ, ଏବେ ତ ମିଳୁନାହାନ୍ତି, ଆଉ 10 ବର୍ଷ।
ଧରେ ଆଗ ବାପାକୁ ଟିକେ ଦେଇଦିଅ।
ନାଇଁ।
ବସି ପଡ଼, ବସି ପଡ଼।
ହଁ, ଆଉ ଛୁଟି ନଥାନ୍ତା କି? ମୋ ବୋଉ ଖାଲି କହିବ, କେତେ ସୁନ୍ଦରଟି ଲକ୍ଷ୍ମୀ ପୁରା, ତମ ଘର ଧନ ବଢିବ ଖାଲି।
ଓମ୍ ନମଃ ଶିବାୟ।
ଫୋନ କରିଥିଲି।
ହାତ
ନା ଆଜ୍ଞା, ଓମ୍ ନମଃ
ନାଇଁ, କହିନି, କହିବି। ଗୋଟେ
ତମ ଲକ୍ଷ୍ମୀ ବଢିବେ, ଧନ ଆସିଗଲା। କଫ ଅଛି ରେ, ଥଣ୍ଡା ଧରିଦେଇଛି।
କାହାକୁ?
ଖାଇକି ଆସିଛି ତ।
ହଁ।
ହଉ ହଉ।
ଆଉ ତାକୁ ଟିକେ ଟାୱେଲଟା ଆଗ ଦେଇଦେ, ତାକୁ ଘୋଡ଼େଇ ଦବା, ଥଣ୍ଡା ଲାଗୁଛି ତାକୁ।
ଦେଖିଛ ଦେଖିଛ।
ଏକ୍ସଚେଞ୍ଜ ହେଇଗଲା।
ଏଇଟା ଟିକେ ଖୋଲିଲ ଲକି।
ସାଙ୍ଗେ ସାଙ୍ଗେ
ଏଁ?
ଏଇଟା ଟିକେ
ଟିକେ ଏଇଟା ଧରିଲ, ଏଇଟା ଟିକେ ଧର, ଟିକେ ଧର, ଟିକେ ଧର।
ରେ ନମଃ ଶିବାୟ।
କୋଉଠି ଏଇଟାରେ କି ଆରଟା? ଓ ସାତ ଥର କହ ତା କାନରେ।
ଏଇଟାରେ ଅଛି
ହଁ, କହିକି ତାକୁ ଦେଇକି ଆଣିଛୁ ମୋ କହିକି।
ସେଇ ପଟଟାରେ ଅଛି ଗୋଟେ ପାଉଚ ଭିତରେ।
ସମସ୍ତେ ଲକ୍ଷ୍ମୀ କହିଦଉ।
ଡ୍ରେସ୍ ତଳ ଆଡ଼କୁ ପାଉଚ ଭିତରେ ଅଛି। କ୍ୟାପ୍ ଅଛି, ସକ୍ସ ହେରିକା ସବୁ ଅଛି।
ଏଇଟାରେ
ବଡ଼ ପାଉଚଟା ଏଇଟା ତଳେ ପକେଇ।
ଡ୍ରେସ୍ ଆଣିବାକୁ ଭୁଲି ଯାଇଛି। ତମେ ଆଣିବ?
ଆମେ ଆସୁଛି ଆସୁଛି।
କଣ ତମେ ଆଣିବ?
ସିଏ ପୁରା ଏଡ଼େ ବେଗି ବୋଲି ମୁଁ ଜାଣୁଛି।
ତମେ ଆଣିବ କି?
କିଏ?
ନାଇଁ, ଏଠି ଦିଅନ୍ତି ନା, ସେଥିପାଇଁ ତ ଭୁଲି ଯାଇଛି।
ଏଇଟା ଅଛି ବା, ଏଇ ଟାୱେଲଟା ଅଛି।
ଜିତୁ କଣ କହିଲା?
ହଁ।
ଜିତୁ କଣ କହିଲା?
ଝିଅ ହେଇଛି ଜାଣିଛୁ?
କଂଗ୍ରାଚୁଲେସନ୍ସ।
ଝିଅ ହେଇଛି ତମର? ହଁ।
ଆହୁରି ଶୁଖିଯିବ।
ନା, କାନ୍ଦନା କାନ୍ଦନା।
ଆଉଛି ଆଉଛି।
ଆହୁରି
ଆ ଆ।
ଲୁସି।
ନାନୀ।
ଦେଖିଲା।
କେତେବେଳେ ଆସି ପହଞ୍ଚିବୁ?
ଲୁସି କହିଥିଲା ମୋ ଝିଅ ସାଙ୍ଗେ ଖାଲି ଇଏ ଯୋଉ ତା ଦିଦି କହୁଛି ମିଛ ମିଛ, ଲୁସି କହୁଛି ମିଛଟାରେ ମତେ କହୁଛ ଖାଲିଟାରେ।
ଆ।
ମୁଁ ତ କହିଲି।
ଓ, ତାଙ୍କର ଡ୍ରେସଟା ବହୁତ ପତଳା ବହୁତ ପତଳା ଏତେ ପତଳା
ମୁଁ ଜାଣିନି ତ।
ହଁ, ଭଲ ଭଲ ନା ଏଇ।
ତାଙ୍କର
କହିଲେ ରିତୁ ଆସିଛି କୋଉଠି?
ଏଇଟା ପିନ୍ଧିଦେବି।
ଆଉ ପିନ୍ଧାନି, ଗରମ।
ଆଉ ପିନ୍ଧାନି। ଗରମ ହବ ତାକୁ, ଥଣ୍ଡା।
ଗରମରେ ରହିଲେ ଭଲ।
ନାଇଁ, ଝାଳ ଫାଳ ହବ କାଳେ।
ତାକୁ ତ ଗରମ ଲାଗିବା ଦରକାର।
ଗରମରେ ରହିଲେ ୱାର୍ମ ଦରକାର, କିନ୍ତୁ ଝାଳ ଦରକାର ନୁହଁ।
କୋଳ ଉଷୁମ ହବ ତ।
ତମର ବଢିଆ, ଗୋଟେ ପୁଅ ଥିଲା, ଗୋଟେ ଝିଅ ଆସିଲା, ଭାଇ ଭଉଣୀ ତମର ବଡ।
ସିଏ ଯାଇକି ହାଇଦ୍ରାବାଦରେ ଯାଇଥିଲା କଣ?
ଆମ ବଡର ଝିଅ ସାନ।
ସିଏ କହିଲାଣି।
ସେ ଦେଖି ସାରିବଣି କି କଣ?
ଛାଡ଼ିନି କି ଫଟୋ?
ଯାଇ ପଠେଇ।
ହସୁଛି ସିଏ କଣ ପାଇଁ? ପୁରା ହସୁଛି ଭାଇ, ହସୁଛି ଦେଖ, ହସୁଛି ରେ, ହସୁଛି। ସବୁ ଶୁଣି ଦଉଛି ବୋଧେ, ହସୁଛି ଖାଲି ହସୁଛି ଖାଲି।
ତା ପିଇସି ବା ପିଇସି ବା ଖୁସି ବୋଲି ବେଶୀ ତମରି ଭଳିଆ ହେଇଛି।
ହସୁଛି।
ଲକ୍ଷ୍ମୀ ଭଳିଆ ନୁହଁ।
ହସୁଛି ହସୁଛି ହସୁଛି। ହେଲେ କି ହସୁଥିଲା ଖାଲି ଦେଖିଥାନ୍ତି ଟିକେ। କଣ ଭାବି ଭାବି ହସୁଛୁ?
କୋଉଠି ଥିଲି, କୁଆଡ଼େ ଆସିଲି।
ହଁ।
ଅନ୍ଧାର ଭିତରେ ରହିଥିଲା।
ଅନ୍ଧାରରେ ଖାଲି ଠାକୁର ନାଁ ନଉଥିଲେ।
ସିଏ ବି କେତେ କଷ୍ଟ।
ଖାଲି ଠାକୁର ନାଁ ନେଉଥିଲେ। ଆଉ ଏଇଟା ଟିକେ ଘୁରେଇ ଦେଇଥିବ। ଏଇଠି ଗୋଟେ ମୋଟା କପଡ଼ା ଦେଇଥିଲି ନା ହ୍ୱାଇଟ୍ କଲର୍, ଏଇଟା ଘୁରେଇ ଦିଅ।
ଆସିଲା ବାହାରକୁ।
ତମର ଏତେ ପତଳା କପଡ଼ା ରଖିଛ, ପିନ୍ଧଉଛ, ଟିକେ ମୋଟା ଦଉନ, ଆଉ ଜ୍ୟାକେଟ୍ ଫ୍ୟାକେଟ୍ ଦେଇଦିଅନ୍ତ।
ନିଅ।
ଏ।
ସେ ଭାବୁଛି ମୁଁ କଣ ଏଡ଼େ ବେଗି ଆସିଲେ ଯେ ରିଧି ସିଧି ଯାହା ଦେଇପାରିବ।
ଏଡ଼େ ବେଗି ଅନ୍ଧାର
ରିଧି ସିଧି ସିଧି ରିଧି ଯାହା ଦେଇଦବ।
ହଁ, ସିଧି ରିଧି ଆଜି।
ଆଉ ଗୋଟେ ଏଇଟା ଘୁରେଇ ଦିଅ।
ଏଇଟା ଦେଇସାର।
ହଁ, ତାପରେ ଏଇଟା ଘୁରେଇ ଦିଅ।
ପାଟି ବାଜିବ, ବାଜୁଛି।
ସିଦ୍ଧି ତାଙ୍କର ସୃଷ୍ଟି ଡାକୁଛନ୍ତି ପଡ଼ିଶା ସୃଷ୍ଟି, ମୋର ସିଦ୍ଧି ବୁଦ୍ଧି।
ଅନାଇছে।
ବ୍ୟାଗ କରି ନେଇଯାଅ ତମେ ଯାହା ନୀଲମପୁର ତ
ଆଜି ପୁଣି ହେଇଛି।
ତାଙ୍କର ପୁଅ ହେଇସାରିଲେଣି ଆଗ, ଇଆଡ଼େ ହେଲା ଝିଅ।
ନୀଲମପୁର।
ସମସ୍ତେ ସମସ୍ତେ।
ଗୋଲଟା କରିଦେଲେ, କହିଲେ ତାର ଗୋଲ।
ନାଇଁ, ଏଇଟା ଟିକେ ଥିଲା ତ। ଏ ବଢିଆ କିନି ପିନ୍ଧେଇ ଦେଲେ ରେ। ତାକୁ ଦେଖ, ବଢିଆ କିନି ପିନ୍ଧେଇ ଦେଲେ।
ପୁରା ସାଇଜ।
ଏ ପୁରା ବଢିଆ କରିଦେଲେ ରେ। ହସୁଥା, ହସୁଥା ବେ, ଯେତେ ହସିବୁ ହସୁଥା। ଦେଖ ହସିଲା, ହସୁଥା, ହସୁଥା।
ଷଠି ହସ।
ହଁ, ଭାବି ଭାବି ହସୁଛି ଆଉ ପୁରା ଫରେନରଟେ ହେଇ ଆସିଛି।
କେତେ ହେଲା ବଦଳିଗଲେ। ମୁଁ ତ ଶିବକୁ ପଚାରିଲୁ, ପୁଅକୁ କହିବି ଏଇ ମୁଁ ଦେଖିଛି ଏମିତି ଗୋଟେ, ଆଉ ଗୋଟେ କେମିତି ଆଉ ଟିକେ ଆଉ ଲୁସି ଝିଅ ଯେତେବେଳେ ହେଲା କହିଲା କୁନୁ, ହଁ, କୁନୁ କହିଲା।
ଏବେ ସଇଲା, ଏବେ ସଇଲା, ଏବେ ସଇଲା। ତାକୁ ଟିକେ ଇଞ୍ଜେକ୍ସନ ମାରିବେ ନା କଣ? ନାଇଁ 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 ନାଇଁ, କାଟୁନା, କାନ୍ଦିଲା। ଟେଷ୍ଟ କରୁଛନ୍ତି, ବ୍ଲଡ ଟେଷ୍ଟ।
ଟେଷ୍ଟ କରିବେ ନା?
କଣ ପାଇଁ ଟେଷ୍ଟ ହଉଛି? ଏ କାନ୍ଦିଲାନି ବେଶୀ, କାନ୍ଦିଲେ ହବନି, କାନ୍ଦିଲେ ହବନି ଲୋ, କାନ୍ଦିଲେ ହବନି। ରହିଲା, ଦେଖିଲୁ।
କଣ test?
Blood test.
ନାଇଁ, କଣ?
Sugar test.
Sugar test. କାନ୍ଦିଲେ ହବନି, ଦେଖିଲୁ, ସଇଲା, କାନ୍ଦିଲେ ନୁହଁ ନା?
କାନ୍ଦିଲେ ହବ, କାନ୍ଦିଲେ ହବ
ନା।
ତାଙ୍କର ଏକ୍ସପେନ୍ସ। ତମ ଗଣେଶ ପୂଜା ସରିଲା?
କାଇଁ, ନୂଆ ଡ୍ରେସ୍ କାଇଁ ତମର ସବୁ?
ଘରକୁ ଯିବ?
बच्चे का कुछ प्रॉब्लम होगा, रेस्पॉन्स आप ही लेंगे, हम ले लेंगे। ना ना, हम लोग का आपका पेडियाट्रिशियन है ना, आपका जो पेडियाट्रिशियन डॉक्टर है वो आएंगे, आकर बच्चे को देखेंगे। वो आकर देखेंगे, वो बोलेंगे मेरे को।
ନାଇଁ ନା, ତାଙ୍କର ଅଲଗା ଡକ୍ଟର।
नहीं नहीं, डॉक्टर संतोष पन्ना।
ଠିକ ଅଛି। ଯେତିକି ଦିଅ। ସମସ୍ତେ ହିନ୍ଦୀ ଜ୍ଞାନ ସବୁ। ହଁ, ଓଡ଼ିଆରେ କହିଲେ ହବ, ଆମେ ଓଡ଼ିଆ। ନାଇଁ, ଓଡ଼ିଆ ଲୋକ।
ହିନ୍ଦୀ ବାଲା କଣ ବିକୁଛି ହିନ୍ଦୀ?
ସୂତା ଲୁଗା।
ସିଷ୍ଟରକୁ ଦେଖିଲି।
ଯା ବୋଉ, ଭାତ ଧରିକି
ମାନେ ଯାହା ଖାଲି ଚଳିବ କହିଲେ, ଯଦି ସେ ଦେଖିକି କହିବେ ଖାଇପାରିବେନି, ନହେଲେ ରୁଟି ନହେଲେ ଶାଗୁ ଆଣିକି ଖାଇବେ, ତ ସହଜ। ଆଉ ଶାଗୁ ଖାଇବା ତ କିଛି ଅସୁବିଧା କହିବେନି, ଶାଗୁ କରିକି ଆଣିଦେବା।
ଅଛି, ହାତ ଧୋଇକି ଆ। ଏଇ ଭିତରକୁ ଯା, ଧୋଇକି ଗାଧୁଆ ହାତ।
ଛୁଇଁନୁ ବି। ଧରିନି ଏତେବେଳେ ଯାଏଁ।
ଚାଲ ଚାଲ, ଯିବା ବାହାରକୁ ଆସ। Waiting, waiting.
ଆମର କାହାର ପୁଅ କି ଝିଅ ଯାହା ଯାହା ସବୁ।
ସବୁ ତ ଅଛି।
ହଁ, ଆରେ କି କଥା!
ସେ ମିଛା କହୁଥିବେ। ସେ ତାଙ୍କ ପାଇଁ ମୋର ଟୋଟାଲି ବିଶ୍ୱାସ ନାହିଁ।
ବାପ ଘରେ ଏରା ଏମିତି କହନ୍ତି।
ବର୍ଷେ ହେଲାଣି।
ଦେଖି ସାରିଲୁଣି?
ଝିଅକୁ ହଁ ଦେଖିଲି। ଶୋଇଛି ନା, ବାହାରକୁ ଯିବା କଥା ନା, ବାହାରେ ବୁଲୁଛୁ ନା। ବେଶୀ ନହେଲେ ମୁଣ୍ଡ ଖରାପ ହେଇଯିବ। ହ୍ୟାଲୋ, ତମେ ଗୋଟେ କାମ କର।
ଛୋଟ ମ୍ୟାରିଗୋଲ୍ଡ।
ହଁ, 10 ଟଙ୍କା।
ହଉ।
ଏଇଟା ଖାଇବୁନି ଆଜି ରାତିରେ ଦିଟା ଖାଇବୁ।
ନାଇଁ, ଘରୁ ଆଣିବା।
ସକାଳୁ ଖାଇବୁନି?
ଖୋଲିଲେ ପୁଣି ଇଏ ହେଇଯିବ ନା, ଛୋଟ ଛୋଟ ମୁଁ ଆଣିବି।
ତମେ ଛୁଟି ଦେଖୁନି।
ନାଇଁ, ସେ ମାଉସୀ ଚେକ୍ କରିଛନ୍ତି, ବାହାରୁ ନଥିଲା।
ମାଉସୀ ଚେକ୍ କରିଛନ୍ତି, ଅପରେସନ ନା ଏମିତି କରିଛନ୍ତି?
ସେ ତ ଏମିତି ମତେ ଘଣ୍ଟେଟେ ପରେ ଆସିବ।
ହଉ, ଦେଖିଦିଅ।
ଗଡ଼େଇ ପାରୁନି, ହଲି ଚାଲି ପାରୁନି।
କଡ଼େଇବାକୁ କହ।
ଠିକ ରଖ, ଏଇଟା ନୁହଁ।
ଏଇଟା ବୋଧେ ସାଲାଇନ୍।
ନାଇଁ, ଏଇଟା ତ ଟେଷ୍ଟ।
ଏଇଟା ଟେଷ୍ଟ କରୁଛି।
ଏଇ ହାତରେ ଲେଖିନଥିଲୁ? ଲେଖିନଥିଲୁ? ଧୀରେ ଧୀରେ।
ଏ।
ଗୋଟେ ବଡ଼ ପ୍ୟାକେଟ୍ ଟିକେ ନେଉଛି, ଛାଡ଼ିଦଉଛି। ଟିକେ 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 ଟିକେ। କିରେ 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 କିରେ, ହଁ, ଶୋଇପଡ଼ିଲା। ପୁରା ସଫ୍ଟ ଅଛି ତାର, ଆଉ ଟିକେ ତିଆରି ହେଇଥାନ୍ତା। ପୁରା ଏତେ ସଫ୍ଟ ସଫ୍ଟ, ଆଉ ପାଦ ପୁରା ଲକ୍ଷ୍ମୀ ପାଦ।
5% ଖଣ୍ଡେ, 5 ml ଖଣ୍ଡେ ଖାଇଥିଲେ।
ସେ ତ ଶୋଇବନି ତଳୁ।
ଖାଲି ଶୋଉଛି, ତାକୁ ଖୁଆଉଛନ୍ତି।
କୁଆଡ଼େ ଅଛି ବୋଲି ସେ ଭାବୁଛି। ବର୍ଷାରେ ଓଦା ହେଇଗଲାଣି।
ଚାଲ ଚାଲ।
ତମର
କ'ଣ ଆମର 25।
ଏଇଠି ପୁଣି?
25। ନାଇଁ, ଏଇଠି ଦେଖା ହଉଥିଲା, କୋଉଠି ନେବେ କେଜାଣି।
ଘର ପୁଣି।
ଗ୍ଲାସ୍ ନା ଅଛି।
କେତେଟା ଇଞ୍ଜେକ୍ସନ୍? ଚାରିଟା ଇଞ୍ଜେକ୍ସନ୍।
କଣ?
କଣ ଏଇ ଏଇଠି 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 ଏଇଠି, ହଉ ହଉ, ଏଇଠି ଏଇଠି ଏଇଠି। Good morning, good morning. ଓହୋ ଓହୋ, ଝାଳ। ଓ ଲୋ, ତୁ ତ କାନ୍ଦୁନଥିଲୁ। Breakfast. Good good. No, oh, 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 oh. ଓ। ଓ। ଏଇ ଏଇ ରେ।
ଏମିତି କରନ୍ତି।
ରହ ଟିକେ।
ଏ ଓ ଓ ଏ ସଇଲା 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 ସଇଲା। ସଇଲା।
ଖାଲି ଚେଞ୍ଜ ହବ।
ମୁଁ ଜାଣିପାରୁଛି। ହଁ, କ'ଣ ହଉଛି? କ'ଣ ଛି। ଆଜି ରାତି ଯାକ ଏମିତି 6ଟା ଆଇଲ, ଆଉ ହେଲା ନାହିଁ ପେସେନ୍ସ। ମୁଁ ବାହାରକୁ ଆସିଛି ଚା ପିଇବାକୁ। ରାତି ଯାକ ଗୋଟେ ଦିନ ହେଇଯିବ 24 ଘଣ୍ଟା, ଆଉ 4 ଘଣ୍ଟା ପରେ।
ଆଉ କଣ ଅସୁବିଧା ହଉଛି?
ଚାଲା ବୁଲା କରିବ।
ଚାଲା ବୁଲା, ହଁ।
ଟିକେ ନଥିବେ, କିଛି ବ୍ୟସ୍ତ ହେବେନି, ସାର୍ ଅଛନ୍ତି, ଦେଖିଦେବେ। ଡକ୍ଟରଟେ କରିଦେବେ ମୋତେ ସଣ୍ଡେ। ଏମିତି ନିଜେ ଦେଖିବାକୁ ପଡ଼ିବ। ଏମିତି ଦବେଇବେ, ଯଦି ୟେଲୋ ଲାଗିଲା ଏ ଜାଗାଟାକୁ, ତାହେଲେ ଆଗକୁ ଆସିବାକୁ ପଡ଼ିବ, ନହେଲେ ବର୍ତ୍ତମାନ ଠିକ୍ ହେଲା। ଆଉ ପରିସ୍ରା ଦେଖିବେନି, 6 ଥର ଅଧିକ ହେବା ଦରକାର 24 ଘଣ୍ଟାରେ। ତା ଅର୍ଥ ଖାଇବାଟା ସଫିସିଏଣ୍ଟ ହେଉଛି, ମଦର ମିଲ୍କଟା ସଫିସିଏଣ୍ଟ ବା ଯେଉଁ ଟପ୍ ଫିଡ଼୍ ଖାଉ ସଫିସିଏଣ୍ଟ ହେଉଛି, ମାନେ ପରିସ୍ରା ଦିନକୁ 6 ଥର ଅଧିକ ହେବା ଦରକାର 24।
ଫଟୋ ଉଠେଇବ ମାଛ। ଓହୋ, ତାମାନେ ଏ ଫଟୋ ଉଠାଉଛନ୍ତି ୟାଙ୍କୁ ତ। ଇଏ ତ ଗୋଡ଼େଇକି ଟାଣି ତ। ପେଣ୍ଡୁ ହେଇଗଲା। ଚୁଁ ଚୁଁ। ଏ welcome to our vlog.
YouTuber.
ଓଇ ଓଇ। ଆ କରିଛୁ, ବାହାରକୁ ଆସିଲୁ। ଆଜି 3 ଦିନ ହଉ ହଉ ଫଟୋ ଉଠେଇଲାଣି। ଇରେ ରେ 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 ଇରେ, ଦେଖ ଦେଖ ଦେଖ, ଇରେ ରେ, ଏଇଠି ଓଇ ଓଇ ଓଇ। ଭଗ।
କାନ୍ଦ ସଇଲା।
ସଇଲା କାନ୍ଦ, ଏତିକି କାନ୍ଦ।
ଆଉ ଟିକେ ଦେଖେଇଦେ।
ଆଉ କାନ୍ଦିବନି। ଏଇ ଖାଇବ ଖାଇବ, ଏଇଠି ଖାଇବ ଖାଇବ। ପାଉନି ମୁହଁଟା, ମୁହଁଟା ପାଉନି ରେ, ମୁହଁଟା ପାଉ। ଆଉ ଏବେ ବର୍ତ୍ତମାନ ଆମ କୁନୁ ଖାଇବ, ଘରକୁ ଯିବାକୁ ରେଡ଼ି।
ଏଇଥିରେ ଚପଲଟା
ନୋ ବି ରେଡ଼ି ଟୁଆଁ ରେଡ଼ି।
ଦିଦି ଘରକୁ।
ଥାଉ, ଟାଟୁ ହେଇଗଲା।
ଏଇଟା କି କଷ୍ଟ!
ହଁ, ଆସିଯାଇଛି।
ସାମ୍ପୁଲ ଅଛି, ନେଇଯିବେ।
ହଁ। ଘରକୁ ଯିବ। ଧୀରେ ଧୀରେ ଆସ। ବିକିଦେବେ, ଆଗରେ ନେଇକି ବିକିଦେବେ। ସେ ଫୋନ୍ ନମ୍ବର ନେଇଛନ୍ତି, ମେସେଜ କରିବେ, ଆସିକି ନେବେ।
ଏଠୁ ମିଳିବନି, ମ୍ୟୁନିସିପାଲିଟିରୁ ଆଣିବ ନା ବିଏମସିରୁ ଏମାନେ।
ମିଠା ଖାଇବା ଦେଇଛି। ଓହୋ।
ବସିପାରିବୁ?
ହସ୍ପିଟାଲଠୁ ପାଖରେ ମୋ ବଡ଼ ଭଉଣୀ ମାନେ ଲକି ନାନୀର ଘର, ତ ଆମେ ସେଠିକି ଯିବୁ। ସେଠି ଅଭିଷେକ ଆସିଛି, ମାମାଲି, ନାନୀ ସମସ୍ତେ ମିଶିକି ଶିବାୟାର welcome କରିବେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ଶିବାୟାର ଗୃହ ପ୍ରବେଶ। Please stay tuned with our YouTube channel Biswarup Vlog Original. Thank you so much for watching. Love you. Jai Jagannath. Mahadev bless you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। Love you. Jay Jagannath.